ଫ୍ରେଣ୍ଡସ୍, ମୁଁ ଗୀତା ଆପଣଙ୍କୁ ବର୍ଣ୍ଣାଳୀ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଭଗବାନ ହନୁମାନଙ୍କ ବିଷୟରେ କିଏ ନ ଜାଣିଛି? ସେ ଶ୍ରୀରାମଙ୍କର ସବୁଠାରୁ ବଡ଼ ଭକ୍ତ ଥିଲେ। ଶ୍ରୀରାମଙ୍କ ଭକ୍ତିରେ ସବୁବେଳେ ବୁଡ଼ିକି ରହୁଥିଲେ। ଫ୍ରେଣ୍ଡସ୍, ଆଜି ଆମେ ଏମିତି ଚାରୋଟି ରାଶି ବିଷୟରେ ଜାଣିବା ଯାହାକୁ ଭଗବାନ ହନୁମାନ ବହୁତ ପସନ୍ଦ କରିଥାନ୍ତି। ଏହି ଚାରୋଟି ରାଶିର ଲୋକ ହନୁମାନଙ୍କ ବହୁତ ପ୍ରିୟ ହୋଇଥାନ୍ତି। ତେବେ ଆସନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ଚାରୋଟି ରାଶିମାନଙ୍କ ବିଷୟରେ, ଯେଉଁମାନଙ୍କ ଉପରେ ଭଗବାନ ହନୁମାନଙ୍କର କୃପା ସବୁବେଳେ ରହିଥାଏ। ନମ୍ବର 1ରେ ରହିଛି ମକର ରାଶି। ଏହି ରାଶିର ଲୋକମାନେ ହନୁମାନଙ୍କ ପ୍ରିୟ ହୋଇଥାନ୍ତି। ଯଦି ଏହି ରାଶିର ଲୋକମାନେ ବ୍ୟବସାୟ କରୁଥିବେ, ତେବେ ହନୁମାନଙ୍କ କୃପାରୁ ତାଙ୍କୁ ସଫଳତା ମିଳିବ। ହନୁମାନଙ୍କ କୃପାରୁ ଆପଣ ଆପଣଙ୍କ ବ୍ୟବସାୟରେ ଏବଂ କରିୟରରେ ସଫଳତା ପ୍ରାପ୍ତ କରିବେ। ନମ୍ବର 2ରେ ସିଂହ ରାଶି। ଏହି ରାଶିର ଲୋକମାନେ ବି ଭଗବାନ ହନୁମାନଙ୍କର ପ୍ରିୟ ହୋଇଥାନ୍ତି। ଏମାନଙ୍କ ଉପରେ ହନୁମାନଙ୍କ କୃପା ସବୁବେଳେ ଥାଏ। ଯଦି ଏମାନେ ଟିକିଏ ପରିଶ୍ରମ କରିବେ, ତେବେ ହନୁମାନଙ୍କ କୃପାରୁ ଏହି ବ୍ୟକ୍ତିମାନଙ୍କୁ ଭଲ ଫଳ ମିଳିବ ଏବଂ ଏମାନଙ୍କ ସନ୍ତାନଙ୍କ ତରଫରୁ ଭଲ ଖବର ପ୍ରାପ୍ତ ହେବ। ନମ୍ବର 3ରେ କର୍କଟ ରାଶି। ଏହି ରାଶିର ଲୋକମାନେ ବି ହନୁମାନଙ୍କର ନିକଟର ହୋଇଥାନ୍ତି। ଯଦି ଏହି ରାଶିର କେଉଁ ଲୋକ ରାଜନୀତିରେ ଅଛନ୍ତି, ତେବେ ସେମାନଙ୍କୁ ଉଚ୍ଚ ପଦବୀ ପ୍ରାପ୍ତ ହୋଇପାରେ। ଏହି ରାଶିର ଲୋକଙ୍କର ମାନସିକ ଶକ୍ତି ବୃଦ୍ଧି ହୋଇଥାଏ। କ୍ରୋଧ ଉପରେ ନିୟନ୍ତ୍ରଣ ରଖିଲେ ଆପଣଙ୍କର ମଙ୍ଗଳ ହେବ। ନମ୍ବର 4ରେ କୁମ୍ଭ ରାଶି। ଏହି ରାଶିର ଲୋକମାନେ ଭଗବାନ ହନୁମାନଙ୍କର ଭକ୍ତ ହୋଇଥାନ୍ତି, ଯାହାର କାରଣରୁ ଭଗବାନ ହନୁମାନ ଏମାନଙ୍କର ସବୁବେଳେ ସାହାଯ୍ୟ କରିଥାନ୍ତି। ଏହି ରାଶିର ଲୋକମାନଙ୍କୁ ଜୀବନରେ ସଫଳତା ପ୍ରାପ୍ତ ପାଇଁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ନିଜ ଶରୀର ଉପରେ ଧ୍ୟାନ ଦେବାକୁ ମଧ୍ୟ ପଡ଼ିବ। ଯଦି ସମ୍ଭବ ତେବେ ହନୁମାନ ଚାଳିଶାର ଜପ ମଧ୍ୟ କରନ୍ତୁ, ଜୀବନରେ ଖୁସିରେ ରହିବେ। ତେବେ ଫ୍ରେଣ୍ଡସ୍, ଏହା ଥିଲା ଏମିତି ଚାରୋଟି ରାଶି ଯାହା ଭଗବାନ ହନୁମାନଙ୍କର ସବୁଠାରୁ ନିକଟତର ହୋଇଥାଏ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।